ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି କାର୍ତ୍ତିକ ମାସ, କିନ୍ତୁ କାର୍ତ୍ତିକ ମାସ ଏବେ ସରି ଆସୁଛି। ତେବେ ଆସନ୍ତାକାଲି ବା 2 ନଭେମ୍ବର 2025 ରବିବାର ଆମର ପଡ଼ୁଛି ଦେବୋତ୍ଥାନ ବଡ଼ ଏକାଦଶୀ ବା ଭୀଷ୍ମ ପଞ୍ଚକ ଆମର ଆରମ୍ଭ ହେଉଛି। ତା ସହିତ ଗରୁଡ଼ ଦ୍ୱାଦଶୀ ବି ଲାଗୁଛି। ତାଠୁ ବଡ଼ କଥା ହେଉଛି ଆମର ସେଦିନ ପଡ଼ୁଛି ତୁଳସୀ ବିବାହ ଓ ରବିନାରାୟଣ ବ୍ରତ। ତେଣୁକରି ମୁଁ ଆଜି ନେଇକି ଆସିଛି ଆମର ତୁଳସୀ ବିବାହ ଆମେ ଘରେ କେମିତି କରିବା ଓ କାହିଁକି କରାଯାଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଏକ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ବିଷୟ, ତୁଳସୀ ବିବାହ। ଭଗବାନ ଶାଳଗ୍ରାମ ସହ ଦିବ୍ୟ ବିବାହର ରହସ୍ୟ କ'ଣ? ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେବଳ ଧର୍ମୀୟ ତଥ୍ୟ ନୁହେଁ, ବରଂ ମନର ଶାନ୍ତି ଓ ଦିବ୍ୟ ପ୍ରେମର ଅନୁଭୂତି ମଧ୍ୟ କରେଇବ। ତେବେ ଚାଲନ୍ତୁ ଏହି ଦିବ୍ୟ କାହାଣୀର ଗଭୀରତାକୁ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ହେଉଛି ପୂଜା, ଉପବାସ ଓ ଭଗବତ ସ୍ମରଣର ମାସ, ଧର୍ମର ମାସ। ଏହି ମାସର ଏକ ଅତ୍ୟନ୍ତ ଶୁଭ ଦିନ ହେଉଛି ତୁଳସୀ ବିବାହ, ଯେଉଁଦିନ ଭଗବାନ ବିଷ୍ଣୁ ଶାଳିଗ୍ରାମ ରୂପରେ ମାତା ତୁଳସୀଙ୍କ ସହ ବିବାହ କରିଥାନ୍ତି। ଏହାକୁ ଆମ ଓଡ଼ିଆ ଘରେ ଧାର୍ମିକ ବିବାହ ମଧ୍ୟ କୁହାଯାଇଥାଏ। ଏହି ଦିନରୁ ମାନାଯାଇଥାଏ ବିବାହ ଋତୁର ଆରମ୍ଭ ହୁଏ ବୋଲି ଆମ ହିନ୍ଦୁ କ୍ୟାଲେଣ୍ଡରରେ। ତେବେ ଏଥର ଜାଣିବା ତୁଳସୀ ଗଛର ପବିତ୍ରତା ଓ ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ। ତେବେ ତୁଳସୀକୁ ହିନ୍ଦୁ ଧର୍ମରେ ମାତା ଭାବରେ ମନାଯାଇଥାଏ। ଆମେ ସମସ୍ତେ ମା ବୃନ୍ଦାବତୀ ବା ତୁଳସୀ, ମାତା ତୁଳସୀ ଭାବରେ ପୂଜା କରିଥାଉ ଓ ମାନିଥାଉ। ଓଡ଼ିଆ ଘରେ ପ୍ରାୟ ସବୁଠି ଏହି ତୁଳସୀ ଚଉରାଟିଏ ଆପଣ ଦେଖିବାକୁ ନିଶ୍ଚିତ ପାଇବେ, ଯାହା ଘରର ଶୁଭ ଶକ୍ତି ଓ ପବିତ୍ରତାର ପ୍ରତୀକ, ଓଡ଼ିଆ ଘରର ପ୍ରତୀକ, ହିନ୍ଦୁ ଘରର ପ୍ରତୀକ। ପୁରାଣରେ କୁହାଯାଇଥାଏ କି ଯେଉଁ ଘରେ ତୁଳସୀ ଗଛ ଅଛି ବା ତୁଳସୀ ଚଉରା ଅଛି, ସେଠାରେ ଧନ, ଶାନ୍ତି ଓ ଭକ୍ତି ଥାଏ। ବେଳେବେଳେ ଦେଖାଯାଇଥାଏ, ଯାହା ଘରେ ଅତ୍ୟଧିକ କଳହ ହେଇଥାଏ, ସେ ଘରେ ତୁଳସୀ ଚଉରା ଶୁଖି ଯାଇଥାଏ, ତୁଳସୀ ଗଛଟି ଶୁଖି ଯାଇଥାଏ। ଓ ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ଆମେ ଯୁଆଡ଼େ ବି ବାହାରକୁ ଯାଉଛୁ, ଯଦି ତୁଳସୀ ଚଉରା ମୂଳୁ ମାଟି ଆଣି ମୁଣ୍ଡରେ ଲଗେଇକି ଯାଉ, ତାହେଲେ ଆମର ସବୁ କାମ ସଫଳ ହୁଏ। ତେଣୁକରି ଆମ ସମସ୍ତଙ୍କ ଘରେ, ଓଡ଼ିଆ ଘରେ ତୁଳସୀ ଚଉରାଟିଏ ଆପଣମାନେ ଦେଖିବାକୁ ନିଶ୍ଚିତ ପାଇବେ। ତେବେ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଏବଂ ଏହି ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ଅସମ୍ପୂର୍ଣ୍ଣ ବୋଲି ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଥର ଜାଣିବା ମା ତୁଳସୀ ବା ବୃନ୍ଦାବତୀଙ୍କର ଶାଳଗ୍ରାମ ସହିତ ବିବାହର ରହସ୍ୟ ବା ମୂଳ କାରଣ କ'ଣ। ତେବେ ତୁଳସୀ ବିବାହ ଗଛର ମୂଳ କାହାଣୀ ହେଉଛି, ଏହା ବୃନ୍ଦା ଓ ଜଳନ୍ଧରଙ୍କ ଆଖ୍ୟାନ ଉପରେ ଆଧାରିତ। ଏକ ସମୟରେ ବୃନ୍ଦା ନାମକ ଏକ ଅତ୍ୟନ୍ତ ଭକ୍ତିଶୀଳ ନାରୀ ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଓ ଜଳନ୍ଧର ନାମକ ଏକ ସୁର ଦାନବଙ୍କ ସେ ପତ୍ନୀ ଥିଲେ। ଜଳନ୍ଧର ହେଲେ ସମୁଦ୍ର ଦେବତାଙ୍କ ସନ୍ତାନ, ତେଣୁ ସେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ତା ସହିତ ବୃନ୍ଦାବତୀ ଓ ଜଳନ୍ଧରଙ୍କ ବିବାହ ପରେ ମାତା ବୃନ୍ଦାବତୀଙ୍କର ସତୀ ଧର୍ମ ଯୋଗୁଁ ସେ ଆହୁରି ବଳଶାଳୀ ହୋଇଯାଇଥିଲେ ଓ ଅଜୟ ହୋଇଯାଇଥିଲେ। ତେଣୁକରି ସମସ୍ତ ଦେବତା ମିଳି ଯେତେ ଜଳନ୍ଧରଙ୍କ ସହ ଯୁଦ୍ଧ କଲେ ମଧ୍ୟ କିଛି କରିପାରିଲେ ନାହିଁ। ଶେଷରେ ଭଗବାନ ବିଷ୍ଣୁ ମାୟାର ରୂପ ନେଇ ବୃନ୍ଦାଙ୍କ ସମ୍ମୁଖରେ ଜଳନ୍ଧର ରୂପ ଧାରଣ କରିଲେ। ବୃନ୍ଦା ଭାବିଲେ ଯେ ସେ ତାଙ୍କ ପତି ଏବଂ ସେ ତାଙ୍କୁ ସ୍ପର୍ଶ କଲେ। ସେ ମାତ୍ର ସ୍ପର୍ଶ କରିବା ସହିତ ବୃନ୍ଦାଙ୍କ ସତୀ ଭଙ୍ଗ ହୋଇଗଲା ଏବଂ ସେହି ସମୟରେ ଜଳନ୍ଧର ଯୁଦ୍ଧକ୍ଷେତ୍ରରେ ମୃତ୍ୟୁବରଣ କଲେ ଓ ଜଳନ୍ଧରଙ୍କ ଯୁଦ୍ଧ ଏଠି ଭଗବାନ ଭୋଲେନାଥଙ୍କ ସହିତ ଚାଲିଥିଲା। ଯେତେବେଳେ ବୃନ୍ଦା ସତ୍ୟ ଜାଣିଲେ ଯେ ଭଗବାନ ବିଷ୍ଣୁ ତାଙ୍କୁ ମୋହିତ କରିଛନ୍ତି, ସେ ଦୁଃଖରେ ବିଷ୍ଣୁଙ୍କୁ ଶ୍ରାପ ଦେଲେ, ତୁମେ ମୋତେ ଏମିତି ଧୋକା ଦେଲ, ତୁମେ ମଧ୍ୟ ତୁମ ଜୀବନ ସଙ୍ଗିନୀକୁ ବିଚ୍ଛିନ୍ନ ହେବ ଏବଂ ପଥର ରୂପ ହେବ। ଏହି ଶ୍ରାପରେ ଭଗବାନ ବିଷ୍ଣୁ ଶାଳିଗ୍ରାମ ରୂପ ଧାରଣ କଲେ ଏବଂ ବୃନ୍ଦା ତାଙ୍କ ଦେହ ଛାଡ଼ି ଏକ ପବିତ୍ର ଗଛରେ ପରିଣତ ହେଲେ। ସେହି ଗଛ ହେଉଛି ତୁଳସୀ।
ତେବେ ଶାପ ଦେବା ପରେ ମଧ୍ୟ ବୃନ୍ଦାଙ୍କ ଭକ୍ତି ଓ ପବିତ୍ରତା ଦେଖି ଭଗବାନ ବିଷ୍ଣୁ ତାଙ୍କୁ ଆଶୀର୍ବାଦ ଦେଲେ, ହେ ତୁଳସୀ, ତୁମେ ମୋ ପାଇଁ ଅତି ପ୍ରିୟ। ଯେଉଁ ଘରେ ତୁମେ ରହିବ, ସେଠାରେ ମୁଁ ସଦା ବାସ କରିବି ଏବଂ ପୃଥିବୀରେ ଆମେ ପୁନଃ ବିବାହ ରୂପେ ଏକତା ପାଇବୁ। ସେହିପରି ତୁଳସୀ ବିବାହ ହେଉଛି ଏକ ଦିବ୍ୟ ସଂଯୋଗର ପ୍ରତୀକ। ସେହି ଦିନଠାରୁ ତୁଳସୀଙ୍କ ବିବାହ, ସେଇ ତୁଳସୀ ଗଛର ବିବାହ ଶାଳଗ୍ରାମଙ୍କ ସହିତ କରାଯାଇଥାଏ। ଏହା ଆତ୍ମା ବା ତୁଳସୀ ଓ ପରମାତ୍ମା ବିଷ୍ଣୁଙ୍କ ଏକତା ଅର୍ଥ ଦେଖାଇଥାଏ। ତେବେ ଏହି ବିବାହ ମାନବ ଜୀବନରେ ପବିତ୍ର ସମ୍ବନ୍ଧ, ପ୍ରେମ ଓ ନିଷ୍ଠାର ମଧ୍ୟ ଶିକ୍ଷା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସରେ ଓଡ଼ିଶାର ପ୍ରାୟ ସବୁ ଘରେ ଏହି ଦିନ ତୁଳସୀ ଚଉରାକୁ ନୂଆ ବସ୍ତ୍ର, ଫୁଲ ଓ ମାଳାରେ ସଜାଯାଇଥାଏ। ଘରର ମହିଳାମାନେ ଗୀତ ଗାଇ, ଦୀପ ଜଳାଇ ତୁଳସୀ ଓ ଶାଳିଗ୍ରାମକୁ ଏହି ବିବାହ କରାଇଥାନ୍ତି। ଏଥିରେ ଜୟ ତୁଳସୀ ମହାରାଣୀ ଭଜନ ଗାଉଥିବା ମଧ୍ୟ ଦେଖାଯାଇଥାଏ। ତେବେ କେତେକ ଗାଁରେ ତୁଳସୀ ବିବାହ ପରେ ଆଡ଼ା, କ୍ଷୀରା, ପିଠା, ପାନ ଭୋଗ ଦିଆଯାଇଥାଏ। ଏହି ଦିନରୁ ବିବାହ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ ହିନ୍ଦୁ କ୍ୟାଲେଣ୍ଡରରେ। ତେବେ ଏହି ତୁଳସୀ ବିବାହ ଆସନ୍ତାକାଲି ବା 2 ନଭେମ୍ବର ରବିବାର 2025ରେ ପଡ଼ୁଛି, ଯେଉଁଦିନ କି ଏକାଦଶୀ ଓ ପଞ୍ଚୁକ ବ୍ରତର ମଧ୍ୟ ଆରମ୍ଭ ଘଟୁଛି। ତେଣୁକରି ଅତ୍ୟନ୍ତ ଶୁଭ ଦିନ। ଆପଣ ଯଦି କେବେ କରିନାହାନ୍ତି, ପଞ୍ଚୁକ ବ୍ରତ କରୁଛନ୍ତି, ତାହେଲେ ତୁଳସୀ ବିବାହ ନିଶ୍ଚୟ କରାନ୍ତୁ। ଯଦି ଆପଣ ଶାଳଗ୍ରାମ ରଖି ଘରେ ପୂଜା କରୁଥିବେ, ତାହେଲେ ଶାଳଗ୍ରାମ ଓ ତୁଳସୀଙ୍କର ବିବାହ ନିଶ୍ଚୟ କରାନ୍ତୁ। କାରଣ ତୁଳସୀ ବିବାହ ଆମକୁ ଶିଖାଇ ଦେଇଥାଏ ଯେ ପ୍ରେମ ମାନେ କେବଳ ଶାରୀରିକ ନୁହେଁ, ଏହା ଆତ୍ମାର ସଂଯୋଗ। ଭଗବାନ ବିଷ୍ଣୁ ଓ ତୁଳସୀଙ୍କ ବିବାହ ହେଉଛି ଏକ ଆତ୍ମିକ ଏକତାର ପ୍ରତୀକ। ଯେଉଁ ଜଣେ ଏହି ବ୍ରତ କରନ୍ତି, ତାଙ୍କ ଜୀବନରେ ଶାନ୍ତି, ସମ୍ପଦ ଓ ସମ୍ପୂର୍ଣ୍ଣତା ଆସିଥାଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆହୁରି ନିବିଡ଼ ହୋଇଥାଏ, ମଧୁର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ତୁଳସୀ ବିବାହ ମାତ୍ର ଏକ ପରମ୍ପରା ନୁହେଁ, ଏହା ଏକ ଦିବ୍ୟ ଶିକ୍ଷା। ସତ୍ୟ, ପ୍ରେମ, ଭକ୍ତି ଓ ନିଷ୍ଠା ଯେତେବେଳେ ଥାଏ, ଭଗବାନ ନିଜେ ସେଥିରେ ବାସ କରନ୍ତି ଓ ଭଗବାନ ମଧ୍ୟ ମୋହିତ ହେଇଯାଇଥାନ୍ତି। ଯେମିତି ତୁଳସୀ ବା ବୃନ୍ଦାବତୀଙ୍କ ଅତୁଟ ଶ୍ରଦ୍ଧା ଓ ଭକ୍ତିରେ ଭଗବାନ ଭୋଳ ହୋଇଯାଇଥିଲେ। ଜୟ ତୁଳସୀ ମହାରାଣୀ, ଜୟ ଭଗବାନ ଶାଳିଗ୍ରାମ। ଆପଣମାନେ ମଧ୍ୟ ଏହି ଦିନ ଘରେ ତୁଳସୀ ବିବାହ କରନ୍ତୁ ଓ ଦିବ୍ୟ ଶାନ୍ତିର ଅନୁଭବ କରନ୍ତୁ। ତୁଳସୀ ବିବାହ ଦିନ ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରି ତୁଳସୀ ଚଉରା ମୂଳ ମଧ୍ୟ ଲିପାପୋଛା କରିଦିଅନ୍ତୁ। ତା ସହିତ ପ୍ରାତଃ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ତୁଳସୀ ଚଉରା ମୂଳେ ପାଣି ଢାଳି ଶାଳଗ୍ରାମଙ୍କ ସହିତ ତୁଳସୀଙ୍କର ବିବାହ କରାନ୍ତୁ। ଯେମିତି ବର କନ୍ୟା ବା ବଧୂ ଓ ବରଙ୍କର ବିବାହ ହେଇଥାଏ, ଠିକ୍ ସେହିପରି ତୁଳସୀଙ୍କୁ ସୁହାଗନ ଜିନିଷ ପିନ୍ଧେଇ ଦିଅନ୍ତୁ, ନୂଆ ଶାଢ଼ୀ ପିନ୍ଧାନ୍ତୁ, ଚୁଡ଼ି ପିନ୍ଧାନ୍ତୁ ଓ ଶାଳଗ୍ରାମକୁ ମଧ୍ୟ ନୂଆ ବସ୍ତ୍ର ପିନ୍ଧି ଚନ୍ଦନ ସିନ୍ଦୁର ଲଗାଇ ତାଙ୍କର ବିବାହ କରାନ୍ତୁ। ବିଧିବଦ୍ଧ ପୂଜା କରନ୍ତୁ, ଧୂପ ଚନ୍ଦନ ଲଗାନ୍ତୁ, ଫୁଲ ଚଢ଼ାନ୍ତୁ, ଆରତି କରନ୍ତୁ ଓ ମାଆଙ୍କୁ ପ୍ରଣାମ କରି ଆଶୀର୍ବାଦ ମାଗନ୍ତୁ। ଭଗବାନଙ୍କର ଆହୁରି ନିକଟତର ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓଡ଼ିଆ ପୂଜା ପସା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।